ଶାନ୍ତି କଥାବାର୍ତ୍ତା ବିଫଳ ହେବା ପରେ ପ୍ରତିକ୍ରିୟା ରଖିଛି ଇରାନ। ଇରାନ କହିଛି, ଯୁଦ୍ଧ ଜରିଆରେ ଆମେରିକା ଯାହା ହାସଲ କରିପାରି ନଥିଲା, କଥାବାର୍ତ୍ତାରୁ ତାହା ହାସଲ କରିବାକୁ ଆମେରିକା ଚାହିଁଥିଲା। ଯୁଦ୍ଧବିରତି ପ୍ରସ୍ତାବ ସମ୍ପୂର୍ଣ୍ଣ ପାଳନ ନ ହେବା ଯାଏ ହରମୁଜ ପ୍ରଣାଳୀ ବନ୍ଦ ରହିବ। ନିଜ ଭାବମୂର୍ତ୍ତି ବଞ୍ଚାଇବା ଲାଗି ସେମାନେ କୌଣସି ବିକଳ୍ପ ନ ପାଇ ଫେରି ଯାଇଛନ୍ତି ବୋଲି ଇରାନ କହିଛି। ଇରାନର ଇଏ ପ୍ରତିକ୍ରିୟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଇରାନ କହିଛି, ଯେଉଁ କଥାବାର୍ତ୍ତା ଶାନ୍ତି କଥାବାର୍ତ୍ତା ବିଫଳ ହୋଇଛି, ପ୍ରତିକ୍ରିୟା ଏହା ଉପରେ ରଖିଛି ଏବଂ କହିଛି ଯେ ଯୁଦ୍ଧ ଜରିଆରେ ଆମେରିକା ଯାହା ହାସଲ କରିପାରିନଥିଲା, ତାହା କଥାବାର୍ତ୍ତାରୁ ହାସଲ କରିବାକୁ ଆମେରିକା ଚାହିଁଥିଲା। ତେବେ ଯୁଦ୍ଧବିରତି ପ୍ରସ୍ତାବ ସମ୍ପୂର୍ଣ୍ଣ ପାଳନ ନ ହେବା ଯାଏଁ ହରମୁଜ ପ୍ରଣାଳୀ ବନ୍ଦ ରହିବ। ନିଜ ଭାବମୂର୍ତ୍ତି ବଞ୍ଚାଇବା ଲାଗି ସେମାନେ କୌଣସି ବିକଳ୍ପ ନ ପାଇ ଫେରିଯାଇଛନ୍ତି ବୋଲି ଇରାନ କହିଛି। ତେବେ ଆମେରିକା ଫେରିଯାଇଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ 21 ଘଣ୍ଟାର ଇଏ ଆଲୋଚନାରେ କୌଣସି ପ୍ରକାର ସହମତି ପ୍ରକାଶ ପାଇନି। ଉଭୟ ଦେଶ ପକ୍ଷରୁ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଇସଲାମାବାଦରେ 21 ଘଣ୍ଟା ଧରି ଚାଲିଥିଲା ଇଏ ଆଲୋଚନା। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଜଣାଉଛି ଆପଣଙ୍କୁ ଏ ଆଲୋଚନାକୁ। 21 ଘଣ୍ଟା କାଳ ଆଲୋଚନା ହେଲା, ସାରା ବିଶ୍ୱର ନଜର ଥିଲା ଏ ଆଲୋଚନା ଉପରେ, ଯେତେବେଳେ ଭାବେ ନିଷ୍କର୍ଷ ବାହାରିବ ଏବଂ କୁହାଯାଉଥିଲା ଯେ ନିଷ୍କର୍ଷ ବାହାରିଲେ ହରମୁଜ ଖୋଲିବ ଏବଂ ଯୁଦ୍ଧରେ ବିରାମ ଲାଗିବ। କିନ୍ତୁ ଉଭୟ ଦେଶ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏ ଆଲୋଚନା ପରେ। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, 47 ବର୍ଷ ପରେ ଡାଇରେକ୍ଟଲି ଏମାନେ ମୁହାଁମୁହିଁ ଆଲୋଚନା କରୁଛନ୍ତି ଏବଂ ଯୁଦ୍ଧ ପରେ ତାଙ୍କର ସର୍ବୋଚ୍ଚ ଲିଡରଙ୍କୁ ହତ୍ୟା କରାଯାଇଛି, ତା ସତ୍ତ୍ୱେ ଜେଡି ଭାନ୍ସ ଏବଂ ଗାଲିବାଫ ହ୍ୟାଣ୍ଡସେକ୍ କରୁଛନ୍ତି। 21 ଘଣ୍ଟା ଆଲୋଚନା ଚାଲୁଛି, ଟପ୍ ଲିଡରସିପ ଯାଇଛନ୍ତି, ଇଏ ତ ଡେଫିନେଟଲି ପଜିଟିଭ ଆମେ କହିବା। କିନ୍ତୁ 21 ଘଣ୍ଟା ଭିତରେ ସବୁଥିରେ ରାଜି ହେଇଯିବେ ଏଇଟା ଆଶା କରିବା ବି ଠିକ ନୁହେଁ। ଆଲୋଚନା ହେଇଛି, ବହୁତ ପଏଣ୍ଟ ଉପରେ ସେମାନେ ଏଗ୍ରି କରିଛନ୍ତି। ତିନୋଟି ପଏଣ୍ଟ ଉପରେ ଏଗ୍ରି କରିପାରିଲେ ନାହିଁ। ଗୋଟେ ହଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ, ଦ୍ୱିତୀୟ ହଉଛି ହରମୁଜ ପ୍ରଣାଳୀ, ତୃତୀୟ ହଉଛି ଇରାନର ନିରାପତ୍ତା ପାଇଁ ଯୋଉ ଗ୍ୟାରେଣ୍ଟି, ଆଉ ଫର୍ଦର ଆକ୍ରମଣ ହବ ନାହିଁ। ତ ଏଥିରେ ଦାବି ଗୁଡ଼ିକ ଅତିରଞ୍ଜିତ କରିକି ଅଧିକ ଆମେରିକା କଲା ଏବଂ ଯେତେବେଳେ ଆଲୋଚନା ଚାଲୁଛି ସେତେବେଳେ ଏଟା ନର୍ମାଲ ଡିପ୍ଲୋମାସି, ଡିପ୍ଲୋମାଟିକ ବିହେଭିୟର। ଏ ଆଲୋଚନାକୁ ଡିରେଲ କରିବା ପାଇଁ, ଧ୍ୱଂସ କରିବା ପାଇଁ, ସାବୋଟେଜ କରିବା ପାଇଁ ଉତ୍ତେଜନାମୂଳକ ବକ୍ତବ୍ୟ ରଖିବା କଥା ନୁହେଁ। କିନ୍ତୁ ଦେଖିବେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋର କିଛି ଯାଏ ଆସେ ନା, ଇରାନ ସହିତ ଏଗ୍ରିମେଣ୍ଟ ହଉ କି ନ ହଉ। ଯାଇ ଖେଳ ଦେଖୁଛନ୍ତି ମିଆମିରେ, ତାଙ୍କର ଆନ୍ତରିକତା ନାହିଁ। ଏଇଟା କଣ ଜେସ୍ଚର କରୁଛନ୍ତି? ସେ ଜେଡି ଭାନ୍ସକୁ ପଠେଇଛନ୍ତି। ସେ କହିବା କଥା, ଦିଟା କଥା ଏଥିରେ ଅଛି ଯେ ଆଲୋଚନା ହେଲା ନହେଲା କିଛି ମତଲବ ନାହିଁ ଏବଂ ଏସ୍କେପ୍ କରିବେ, ଯୁଦ୍ଧରୁ ବାହାରି ଯିବେ। ତେଣୁ ଜେଡି ଭାନ୍ସ ସେଥିପାଇଁ କହିଲେ, ଆମେ ସ୍ପଷ୍ଟ ଭାବରେ କହିଛୁ, ଆମ ଲକ୍ଷ୍ମଣ ରେଖା କହିଛୁ ଏବଂ ଆମେ ବେଷ୍ଟ ଅଫର ଦେଇଛୁ, କିନ୍ତୁ ଇରାନର ଯୋଉ ସାର୍ବଭୌମ ଅଧିକାର, ଲୋକମାନଙ୍କର ଯୋଉ ଅଧିକାର, ସେ ଶାନ୍ତିପୂର୍ଣ୍ଣ ଉପାୟରେ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବ। କାରଣ ଏନପିଟିରେ ଏଇ ବ୍ୟବସ୍ଥା ଅଛି, ନ୍ୟାସନାଲ ପ୍ରଲିଫରେସନ ଟ୍ରିଟିରେ। ଆମେରିକା ତା ଉର୍ଦ୍ଧ୍ୱରେ ନୁହେଁ କି ଇରାନ ତା ଉର୍ଦ୍ଧ୍ୱରେ ନୁହେଁ। ଗୋଟେ ଆନ୍ତର୍ଜାତିକ ରାଜିନାମାରେ ସେ ସିଗ୍ନେଚର କରିଛି, ସେଥିରେ ଲେଖା ହେଇଛି ପରମାଣୁ ବୋମା ସେ କରିପାରିବ ନାହିଁ, ଶାନ୍ତିପୂର୍ଣ୍ଣ ଉପାୟରେ କରିବ। ଇସ୍ରାଏଲ ପରମାଣୁ ବୋମା ରଖିଛି, ସେଠି ଆମେରିକା କିଛି କହୁନାହିଁ। ଇସ୍ରାଏଲ ପରୀକ୍ଷଣ କରୁଛି, ଆମେରିକା।
ଶ୍ରୀଯୁକ୍ତ ବେହେରା, ଏଠି କୁହାଯାଉଛି ଯୁଦ୍ଧରୁ ଯେଉଁ ନିଷ୍କର୍ଷ ନ ବାହାରିଲା ବା ଯୁଦ୍ଧରେ ଆମେରିକା ଯାହା ଚାହୁଁଥିଲା, ପୁଣି ଥରେ ଶାନ୍ତି ଆଲୋଚନାରେ ସେଇ ଚାପ ପକାଇବାକୁ ଚାହୁଁଛି ଇରାନ ଉପରେ। ଇରାନ ସିଧାସଳଖ ଏଠି କହିଛି ଏବଂ ଏହା ଆଲୋଚନା ନୁହେଁ ବରଂ ଚାପ ସୃଷ୍ଟି କରାଯାଉଛି ଇରାନ ଉପରେ ବୋଲି ଇରାନ କହିଛି। ଶ୍ରୀଯୁକ୍ତ ବେହେରା।
ନିଶ୍ଚୟ, ନିଶ୍ଚୟ, କାରଣ ଯେତେବେଳେ ଆଲୋଚନା
ଓକେ, ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ଯାହା କହୁଥିଲେ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯେ ଆମେରିକା ଇରାନ ଆଲୋଚନା ମଧ୍ୟରେ ବିଫଳ ହୋଇଛି ସତ, କିଛିଟା ପଏଣ୍ଟ ଉପରେ ଆଲୋଚନା ହୋଇଛି, କିଛିଟା ସହମତି ପ୍ରକାଶ କରିଛନ୍ତି ଉଭୟ ଦେଶ, କିନ୍ତୁ ଯେଉଁ ଚର୍ଚ୍ଚିତ ଘଟଣା ଥିଲା ବା ଚର୍ଚ୍ଚିତ ପଏଣ୍ଟ ଥିଲା ଯେ ଇରାନ ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିବା ବା ତିଆରି କରିବା ବନ୍ଦ କରିବ କି, ତା ଆଗରେ ସ୍ପଷ୍ଟ ଭାବରେ ମୁଣ୍ଡ ନୁଆଇନି ଇରାନ ଏବଂ କହିଛି ଯେ ଏହା ଜାରି ରହିବ, କିନ୍ତୁ କୌଣସି ଚାପ ସୃଷ୍ଟି କରାଯାଇପାରିବନି ଇରାନ ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା ଅଧିକ ଆଲୋଚନା କରିଥିବାରୁ।